ମୁଁ ସେଇ ନେଡ଼ିଆ ବନ୍ଧରେ ଡେଇଁବି, ତମେ ଡେଇଁବ?
ଆମେ କାହିଁ ଡେଇଁବୁ? ଆମେ ଯାଇ ଗାଁରେ ଖବର ଦବୁ, ଜଗା ଭାଇଟା ସେ ନେଳିଆ ବନ୍ଧରେ ଆତ୍ମହତ୍ୟା କରିଦେ।
ଚୁପେ, ମୁଁ କାଇଁ ଆତ୍ମହତ୍ୟା କରିବି? ଆରେ, ଖୁସିରେ ମୋ ପାଦ ତଳେ ଲାଗୁନି, ମୁଁ କାଇଁ ମରିବି?
ବାସ୍, ସେଇଟା ଜାଣିବା ଦରକାର।
କୋଉଟା?
ସବୁ ଦେଖିନି।
ଲାଜ ମାଡ଼େ।
ଲାଜ ମାଡୁଛି।
ଲାଜ।
ଆରେ, ୟାକୁ ଟିକେ ବୁଝାରେ। ଏବେଠୁ ୟା ଲାଜ ଛାଡୁ, ନହେଲେ ଇଂଲିଶ ବାଲେ ଏକା ବେଳକେ ଲାଜ ଛାଡ଼ିଯିବ।
ସେମିତି କହିବନି, କହିଦଉଛି। ଆମେ ହେଲୁ ଖୋର୍ଦ୍ଧା ପାଇକ ପୁଅ, ସହଜରେ ମୁଣ୍ଡ ନୁଆଇବୁନି, ବୁଝିଲ?
ଇଏ କମେଡିଆନ
ଯୁଦ୍ଧ କ୍ଷେତ୍ରକୁ ଯାଅ।
ଭାଇ।
ତାପରେ
କିରେ ବୋକା, ଆମର ବାହାଘର ହବ।
କାହାକୁ ସେଇ ଗଙ୍ଗା ଭୂତ? ଆରେ, ଏତେ ଖୁସି ହେବାର କାରଣ କଣ ଅଛି? ଆମେ କଣ ଜାଣିନୁ, ସ୍କୁଲରେ ପଢିଲା ବେଳେ ତୁ ତାକୁ କହିଦଉ ସେ ତୋତେ ଆମୂଳ ଚୋକା।
ଚୁପେ। ପକେଇ ତମେ କୁହ।
ଗାଁ ଝିଅ ନୁହେଁ।
କିଏ ରେ?
ଜଗାର କନ୍ୟା ଆମେରିକା।
ଆମେରିକା? ଆରେ, ଆମେରିକା ରାଷ୍ଟ୍ରପତିର ଝିଅକୁ ବାହା କରିବ ନା କଣ?
ଶିଳ୍ପପତି।
ସେଇଟା କିଏ ରେ?
ଧର୍ମ ମହାପାତ୍ର ଝିଅ ଅନୁଷ୍କା ମହାପାତ୍ରକୁ।
କାହାକୁ, କାହାକୁ, କାହାକୁ? ଏ, ତମ ଦିଟା ଦିନ ଭଳିଆ ମାରିଦେଇଛ ଆଉ। ଆମ ଗପ ଶୁଣଉଛ ନାଇଁ ରେ? ସେ ଆମେରିକାରେ MBA କରୁଛି। ତୁ ଶଳାଟି ତ ମେଟ୍ରିକ ନିର ଦେଇନୁ, ସେ ପୁଣି ତୋତେ ବାହା ହବ? ଜାଣିଛୁ ପୁଅ, ଆମେରିକାରେ ସବୁ ଚଡ଼ି ପିନ୍ଧି ବୁଲନ୍ତି।
ତୁ କିଛି ଜାଣିନୁ, ବୁଝିଲୁ? ଆମ ବାହାଘର ଆଜିର ନୁହଁ, ଆଜିକୁ 10 ବର୍ଷ ତଳେ ସରିଛି। ସେଟା ପୁଣି ପୁରୀ ବଡ଼ ଦେଉଳରେ।
ଆମ ଧର୍ମ ବାବୁ ତାଙ୍କ ସ୍ତ୍ରୀ ଆଉ ଝିଅ ପୁରୀ ଯାଇଥିଲେ। ସମୁଦ୍ର କୂଳରେ ଗାଧଉଥିଲେ। ହଠାତ୍ ଲହର ଆସି ଅନୁଷ୍କା ଦେଇକୁ ଏତେ ତଳକୁ ଟାଣି ନେଲେ ଯେ ସମସ୍ତେ ଭାବିଲେ
ଆଉ ଠିକ ସେତିକି ବେଳେ ମୋ ବାପା ଜୀବନକୁ ବାଜି ଲଗେଇ ଜୟ ଜଗନ୍ନାଥ କହି ସମୁଦ୍ରକୁ ଡେଇଁ ପଡ଼ିଲେ। ଖୁବ କଷ୍ଟ କରି ଅନୁଷ୍କା ଦିଦିକୁ ଉଦ୍ଧାର କରି କୂଳକୁ ଆଣିଲେ। ଆଉ ସେଇଠି ସେହି ଦିନ ଜଗନ୍ନାଥଙ୍କୁ ସାକ୍ଷୀ ରଖି ଅନୁଷ୍କା ଦିଦିଙ୍କ ବାପା ଆଉ ମୋ ବାପା ଶପଥ କଲେ, ତାଙ୍କ ଝିଅ ସହିତ ମୋର ବାହାଘର ହବ।
ଏ ଜଗା ଭାଇ, ତୁ ପାରିବୁ ଟି?
ମାନେ?
ମାନେ ସେ ଇଂଲିଶ ବାଲି।
ହଁ।
ଇଂଲିଶ ଖୋଜିବ, ଖାଲି ଠିଆରେ ଠିଆରେ ଖୋଜିବ।
ଇଂଲିଶ ଖୋଜିବ?
ହଁ, ମାନେ ସେ ଇଂଲିଶ ବାଲି ଇଂଲିଶ ଡାକିବ, "ହାଇ ହଜବେଣ୍ଡ, କମ୍ here." ଆ ତୁ ଶଳାଟି ତ ABCD ମନେ ରଖିନୁ, ତୁ କଣ କହିବେ?
5 ବର୍ଷ ହେଲା ଅନୁଷ୍କା ମ୍ୟାଡାମ ଆମେରିକା ଯାଇଛନ୍ତି। ଓଡ଼ିଆ ଘରର ବୋହୂ ହେଲେ ସେ ଆପେ ଓଡ଼ିଆ ହେଇଯିବନି?
ହେଇଛି।
ଆରେ, ମୋ ଘରେ ଦେବି, ସେ ଇଂଲିଶ ହେଲେ ମୋ ପରା ଖାଣ୍ଟି ଓଡ଼ିଆ ଟୋକା।
ଜଗା, ଜଗା, ମୁଁ ଯାଉଛି। ଆଜି ଅନୁଷ୍କା ଦେଇ ଆମେରିକାରୁ ଫେରିବେ। ବାବୁଙ୍କୁ ସକାଳେ ମୁଁ ଯିବି, ଦେଇକୁ ଏୟାରପୋର୍ଟରୁ ରିସିଭ୍ କରିବି। ତୁ ଆସ, ଘରେ କେହି ନାହାନ୍ତି, ଆସ।
ଏ ଭାଇ, ତୋର ପୁଣି କଣ ହେଲା? ଆମେ ବି ତାହେଲେ ହଁ, ଶୁଣବା, ଡିଜେ ତୋର, ନାଚ ଆମର, ଭୋଜି ତୋର, ଖାଇବା ଆମର, ଏଇ ଶାଳୀ ତୋର, ବେଲା ଆମର। ଶୁଣବା, ପୁରା ଠିଆରେ ଠିଆରେ।
ଡିଜେ, ଡିଜେ ମାନେ କୋଲକାତା ଡିଜେ ବାଜିବ।
ଦେଖିଆ, ଦେଖିଆ।
ସମସ୍ତଙ୍କୁ ଲାଗିବ ଯେମିତି ଭୂମିକମ୍ପ ହେଉଛି।
ହଉ, ଦେଖିଆ ରେ ପୁଅ।
ଶିବ ଭାଇନାଙ୍କୁ କହିଛି, ମଦ ଦୋକାନ ଆଜି ରାତି ସାରା ପୁରା ଖୋଲା ରଖିବ। କେତେ ବଡ ବଡ ଲୋକ ଆସିବେ। ମୋ କନ୍ୟା ଫ୍ରମ୍ ଆମେରିକା।
ଜଗା!
ହେ ଜଗା! ହେ ଜଗା!
ଇଲୋ, କଣ ହେଇଛି? କଣ ହେଇଛି? ଏମିତି ଘର ପୋଡ଼ି ହୁରି ପକେଇ ଚାଲିଛୁ, କଣ ହେଇଛି କି?
ହେ, ଆଗ ମତେ କହିଲୁ, ମୁଁ ଯାହା ସବୁ ଶୁଣିଲି ସେ ସବୁ ସତ ନୁହେଁ ନା? ସେ ସବୁ ମିଛ ନା?
ଇଲୋ, କୋଉ କଥା ଶୁଣିଛୁ ତୁ?
ହେ ତୋ ବାହାଘର କଥା।
ତୁ ବି ଖବର ପାଇଗଲୁଣି? ମୁଁ ଜାଣେ ପରା, ସେଇ ପାଣ୍ଡୁ ତତେ କହିଥିବ।
ଛାଡ଼ ସେ କଥା। ଆଚ୍ଛା, ମତେ ଆଗ କହିଲୁ, ମୁଁ ଯାହା ସବୁ ଶୁଣିଲି ସେ ସବୁ ସତ ନା ମିଛ?
ସତ ଲୋ ଗଙ୍ଗା। ଜାଣିଛୁ ଗଙ୍ଗା, ମୁଁ କେବେ ବି ବିଶ୍ୱାସ କରିନଥିଲି ଅନୁ ମ୍ୟାଡାମ ମତେ ବାହା ହେବା ପାଇଁ ରାଜି ହେଇଯିବେ। ଆମେରିକାରେ ପାଠ ପଢୁଥିବା ଝିଅଟା ମତେ ବାହା ହବ ଲୋ ଗଙ୍ଗା। କହିଲୁ ଗଙ୍ଗା, ମୋଠୁ ଭାଗ୍ୟବାନ ଆଉ କେହି ଅଛି?
ହେଲେ ମତେ ବି ଏଇ କଥା କେମିତି କେମିତି ଲାଗୁଛି ରେ ବାବା। ଯେତିକି ଜାଣିଛି, ସେ କେବେ ବି ତା ନିଜ ଇଚ୍ଛାରେ ତତେ ବାହା ହଉନଥିବ।
ଇଲୋ ବୋକି, ଆମ ବାବୁ ଅନୁ ମ୍ୟାଡାମଙ୍କ ସାଙ୍ଗରେ କଥା ହବାର ମୁଁ ନିଜ କାନରେ ଶୁଣିଛି। ସେ ଯେତେ ପାଠ ପଢିଲେ କଣ ହେଲା, ମୋ ବାପା ପରା ତାଙ୍କ ଜୀବନ ବଞ୍ଚେଇଥିଲେ। ସେ କଥାକୁ ସେ ଜମାରୁ ଭୁଲି ନାହାନ୍ତି।
ତୁ କିନ୍ତୁ ଆଉ ଗୋଟେ କଥା ଭୁଲି ଯାଉଛୁ ରେ ଜଗା। ତୁ ଅନୁକୁ ବାହା ହେଲେ ଆଉ ଜଣେ ବଞ୍ଚି ପାରିବନି, ମରିଯିବ ଆଉ ଜଣେ।
ମରିଯିବ? କିଏ ମରିଯିବ? ମରିଯିବ? କିଏ ମରିଯିବ? କାହିଁକି ମରିଯିବ? ସେମିତି କିଏ ଅଛି?
ଅଛି ରେ ଜଗା, ଅଛି ଜଣେ, ଯିଏ ସଞ୍ଜ ସକାଳେ ତୋ ଶୁଭ ମନାସି ମା ଜାଗେଶ୍ୱରୀଙ୍କ ପାଖରେ ଦୀପ ଜାଳେ, ଯିଏ ପ୍ରତ୍ୟେକ ସୋମବାର ଅମାବାସ୍ୟାରେ ବାବା ରଙ୍ଗା ସାଆନ୍ତଙ୍କ ପାଖରେ ନଡ଼ିଆ ବାଡ଼ାଏ, ଯିଏ ତୋତେ ଦେଖିବା ପାଇଁ ପୁରା ପାଗେଳି ହେଇଛି।
ଇଲୋ, ତୁ କାହା କଥା କହୁଛୁ?
ଆରେ, ତୋ କଣ ମାଥା ରହିଗଲୁଣି? ତୁ କଣ ଜାଣିନୁ? ତୋତେ 10 ବର୍ଷ ହେଲାଣି ଗୋଟେ ଝିଅ ଭଲ ପାଉଛି। ତୋତେ ପଚାରି ତୋ ମନ ପସନ୍ଦ ରଙ୍ଗର ଶାଢୀ ପିନ୍ଧୁଛି। ତୋତେ ପଚାରି ତୋ ମନ ପସନ୍ଦର ପୁରଦିଆ ପିଠା ତୋତେ ଭଲ ବୋଲି ତୋତେ ଘରେ ତିଆରି କରି ଆଣି ଖାଇବାକୁ ଦଉଛି।
ଇଲୋ ଗଙ୍ଗା, ତା ମାନେ ତୁ?
ହଁ। ବିଶ୍ୱାସ କର, ତତେ କହୁଛି, ତତେ ତୁ ଯଦି ମୋର ନୁହେଁ ଆଉ କାହାକୁ ହେଇଯିବୁ, ତାହେଲେ ମୁଁ ବଞ୍ଚିପାରିବିନି, ବଞ୍ଚିପାରିବିନି।
ଗଙ୍ଗା,
ଏ ସତ କହୁଛି, ମରିଯିବି, ମରିଯିବି।
କଣ ପୁରଦିଆ ପିଠା ଦେଇ ତୁ ମତେ ବାହା ହେବାକୁ ଚାହୁଁଛୁ? ମୋ ବାପା ମା ଜଗନ୍ନାଥ ସାମ୍ନାରେ ବାବୁକୁ ଯୋଉ କଥା ଦେଇଛନ୍ତି।
ପ୍ରକୃତ ପ୍ରେମ ଆଗରେ ଠାକୁର ବଡ ନୁହନ୍ତି ରେ ପାଗେଳା। ଏ ଜଗା, ଦେଖିଲୁ ଜଗା, ମୁଁ କଣ ଅନୁଠାରୁ ବେଶୀ ସୁନ୍ଦରୀ ନୁହେଁ? ସୁନ୍ଦରୀ ନୁହେଁ ମୁଁ? ସୁନ୍ଦରୀ ନୁହେଁ? ମତେ ଆଉ ଗୋଟେ କଥା କହ। ହଁ, ମୁଁ ମାନୁଛି ତାଙ୍କ ପାଖରେ ବହୁତ ଟଙ୍କା ଅଛି, ହେଲେ ମୋ ପାଖରେ ପରା ଗୋଟେ ସୁନ୍ଦର ମନଟିଏ ଅଛି। ତୁ ଗୋଟେ କଥା ଜାଣିଛୁ ନା, ଏ ଗାଁ ଲୋକମାନେ ସମସ୍ତେ କୁହନ୍ତି ତୋ ମୋ ଯୋଡ଼ି କୁଆଡେ ଖୁବ୍ ମାନିବ।
ଏଇଟା ପାଗଳି ହେଇଗଲାଣି। ଗଲୁ ଏଠୁ, ଯା ଏଠୁ।
ନାଇଁ, ମୁଁ ଯିବି। କୁଆଡେ ବି ଯିବିନି, ମୁଁ କୁଆଡେ ବି ଯିବିନି। ତୁ ମତେ ହଁ କି ନା କହିଲା ପର୍ଯ୍ୟନ୍ତ ଏଠି ମୁଁ ପାଦେ ବି ଘୁଞ୍ଚିବିନି।
ଆଲୋ, କଣ ହଁ କରିବି?
ତୁ ଅନୁକୁ ବାହା ହବୁନି, ମତେ ବାହା ହବୁ।
ଅନୁ ଦିଦି କି ବାହା ହେଲେ ମୁଁ ବାବୁ ହେଇଯିବି। ମୋ ବାପା ମାଙ୍କୁ ଗାଁରୁ ସହରକୁ ଆଣିବି, ସେମାନେ ରାଜା ସୁଖ ଭୋଗ କରିବେ। ଆଉ ପାଣ୍ଡବ ପକେଇ କହୁଥିଲେ, ଆମ ବାହାଘର ପରେ ହନିମୁନରେ ଆମେ ଆମେରିକା ଯିବୁ, ସେଟା ପୁଣି ଉଡ଼ାଜାହାଜରେ।
ତାମାନେ ତୁ ମତେ ବାହା ହବୁନି?
ମୁଁ ପରା ଅନୁ ଦିଦି କି ବାହା ହେବି।
ତୁ ମୋର ହବୁନି?
ଭାବି ସାରିଛି।
ପସ୍ତେଇବୁ, ପସ୍ତେଇବୁ ତୁ।
ଉଡ଼ାଜାହାଜରେ ହନିମୁନ ଯିବି।
ଖୋଜିବୁ ମତେ। ମନେ ରଖ, ଆଜି ତୁ ମୋ ଆଖିରେ ଲୁହ ଦେଇଛୁ, ଦିନ ଆସିବ ତୋ ଆଖିରୁ ଲୁହ ଝରିବ। ତୋ ଲୁହ ପୋଛିବାକୁ କେହି ବି ନଥିବେ। ଆଉ ସେଇଦିନ ମୁଁ ତତେ ପଚାରିବି, ଏ ଜଗା, ତୁ ଆମେରିକା ଫେରନ୍ତା ସ୍ତ୍ରୀ କେମିତିକା?
ଆଉ ମୁଁ କହିବି, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ।
ସପନ ତ ଦେଖେ ଆଖି, ସତ ହୁଏ ନାହିଁ। ରୂପ ଜହ୍ନ ଲୁଚିଗଲା, ଧରା ନାହିଁ। ସପନ ତ ଦେଖେ ଆଖି, ସତ ହୁଏ ନାହିଁ। ରୂପ ଜହ୍ନ ଲୁଚିଗଲା, ଧରା ଦେଲା ନାହିଁ। ସପନ ତ ଦେଖେ ଆଖି, ସତ ହୁଏ ନାହିଁ। ରୂପ ଜହ୍ନ ଲୁଚିଗଲା, ଧରା ଦେଲା ନାହିଁ। ମୋ ହାତ ପାପୁଲିର ରେଖା ଦୈବ ତୋଳିଛି ଅଙ୍କା ବଙ୍କା। ମୋ ହାତ ପାପୁଲିର ରେଖା ଦୈବ ତୋଳିଛି ଅଙ୍କା ବଙ୍କା। ଖାଲି ଗାଲ ବୈଶାଖୀ, ଖାଲି ଗାଲ ବୈଶାଖୀ, ଦେଖା ନାହିଁ ଛାଇ। ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ।
ଏଇ, ତମେ ଆମକୁ ଠିକ ଜାଗାକୁ ଆଣିଛ କି? ଆରେ, ଏମିତି ବଲ ବଲିକି ଯାଉଛ କଣ ବା?
ମୋର ବି କାହିଁକି ସନ୍ଦେହ ହଉଛି।
କଣ ହେଲା? ହେ ଭଗବାନ, ତମର ବି ସନ୍ଦେହ ହଉଛି? ତମେ କାହା ଘରକୁ ନେଇ ଆସିଛ? ଆରେ ଚାଲ, ଶୀଘ୍ର ଏଠୁ ପଳେଇ ଚାଲ। ଯଦି କିଏ ଜାଣିବ ମୁଁ ବିନା ପଚରା ଉଚରାରେ ଆମେ ଏଠିକି ଚାଲି ଆସିଛନ୍ତି, ତାହେଲେ କଥାଟା ଖରାପ ହବ। ଏଇଟା ପରା ସହର। ମୁଁ ଶୁଣିଛି ଏଠି କଥା କଥା କିଏ ପୋଲିସ। ଚାଲ ଚାଲ।
ଆରେ ରୁହ ମା, ଘରଟା ସଜାସଜି ହେଇଛି ବୋଲି ସିନା ଜାଣିପାରୁନି, ହେଲେ ସେଇ ଗେଟ୍, ଗେଟ୍ ପାଖରେ ସେଇ ଗଛ।
ସେଇ ପୋଲିସ, ସେଇ ପୋଲିସର ପାହାର ଯେତେବେଳେ ଖାଇବ ସେତେବେଳେ ବୁଝିବ। ଏଇ ଚାଲ, ଆରେ ଚାଲ।
ସେଠି କାହାକୁ ଜଣକୁ ପଚାରିବେ କି?
କଣ ପଚାରିବା? ନାଇଁ, କଣ ପଚାରିବା?
ଏଇଟା ଧର୍ମ ମହାପାତ୍ରଙ୍କ ଘର ନା ନାହିଁ?
ପଚାରିବା।
ଏଇ ତ କେହି ଜଣେ ଆସୁଛନ୍ତି, ପଚାରିବା।
ନାଇଁ ରେ, ମଦ ପିଇବି ନାହିଁ, ମଦ ପିଇବି ନାହିଁ। ଆରେ, ମତେ କହିବ ନିଶା ହେଇଛି? ନାଇଁ, ମତେ କହିବ ନିଶା ହେଇଛି?
ଏଇ, ଏଇଟା ପାଗଳଟା ନା କଣ ବା?
କିଏ ରେ ଶଳା, କିଏ କହିଲା ମୁଁ ପାଗଳ? ନାଇଁ, କିଏ କହିଲା ଶଳା ପାଣ୍ଡୁ ପାଗଳ? ଏ ଶଳା, ଏତେ ଦିନ ଧରି ଜିତିଲି, ଗୋଟେ ଥର ହାରିଗଲି, ତାହେଲେ କହିବ ଶଳା ପାଣ୍ଡୁ ପାଗଳ? କାହାର ଏତେ ସାହସ ଶଳା? ନମସ୍କାର, ନମସ୍କାର ମାଉସୀ, ନମସ୍କାର, ନମସ୍କାର।
ବୁଢାଟିଏ ହେଇଥା।
ମାଉସୀ, ତମେ ମତେ ବୁଢା କହିଲ?
ବୁଢା କହିଦେଲି କି?
ହଁ, କାହିଁ କହିବନି? ମୁଁ ଶଳା କଣ ଜନ୍ମରେ ଗାଁ 56 ବର୍ଷର ଭେଣ୍ଡିଆ ଟୋକା କହିବ ମତେ? ବୁଝିଲ ମାଉସୀ, ଏଥିରେ ଜମା ମୋର କିଛି ଦୋଷ ନାହିଁ। ନା, ଟିକିଏ ବି ନାହିଁ। ସବୁ ମୋ ବାପାଙ୍କ ଦୋଷ। ମୋ ବାପାଙ୍କ ପାଇଁ ତମେ ମତେ ବୁଢା କହିଲ।
ତମକୁ କେହି ବୁଢା କହିନାହାନ୍ତି ବାବୁ।
କହିଲେ ବା, ଆଜି ମତେ ବୁଢା କହିଲେ ତ ଚାଉଧରୀ ମାରୁଛ। ଭାବୁଛି ମୁଁ ତମକୁ କିଛି ଖରାପ ଭାବୁନି ନା, ଏଥିରେ ତମର କିଛି ଦୋଷ ନାହିଁ, ସବୁ ମୋ ବାପାଙ୍କ ଦୋଷ। ପଚାର କାହିଁକି?
କାହିଁକି, କାହିଁକି?
କଣ ଦରକାର ଥିଲା? ନାଇଁ, କଣ ଦରକାର ଥିଲା? ମୋ ବୋଉ ଯେତେବେଳେ 52 ବର୍ଷ, ସେତେବେଳେ କଣ ଦରକାର ଥିଲା ମତେ ଜନ୍ମ କରିବା? ଅବଶ୍ୟ ମୋ ବୋଉର କିଛି ଏଥିରେ ଦୋଷ ନାହିଁ ନା, ଟିକିଏ ବି ନାହିଁ, ସବୁ ମୋ ବାପାଙ୍କ ଦୋଷ। ଆରେ ଭାଇ, ଟିକେ ଆରାମ ଦେ ରେ। ଚାଚା ମଜା, ଯେତେବେଳେ ମୁଁ ସେ ଶିବ ଭାଇ ପାଖକୁ ଚା ପିଇବାକୁ ଯାଏ, ମାନେ ଚା ପିଇବାକୁ ଯାଏ, ମତେ ସେ କଣ ଡାକେ ଜାଣିଛ? ଅରେ ବୁଢୀ ବିଆନ ଛୁଆ। ଜାଣିଛ ମଉସା, ଏ କଥା ଶୁଣିଲା ବେଳକୁ ବିଶ୍ୱାସ କର, ମୋ ଛାତି ନା, ମୋ ଛାତି ଫାଟିଯାଏ। ଅବଶ୍ୟ ମୋ ବୋଉର ଏଥିରେ କିଛି ଦୋଷ ନାହିଁ ନା, ସବୁ ମୋ ବାପାଙ୍କ ଦୋଷ। ତମକୁ ବି ଗନ୍ଧେଇଲା ରେ ଶଳା, ମିଶିକି ମଦ ପିଉଛୁ ଯେତେବେଳେ ତ ଗନ୍ଧଉନି, ମାଇକିନା ଅଛି ବୋଲି ଠିଆ ଠିଆରେ ଗନ୍ଧଉଛି। ମୋ ଏଥିରେ ସବୁ ମୋ ବାପାଙ୍କ ଦୋଷ।
ସବୁ ତ ବାପାଙ୍କ ଦୋଷ।
ପଚାର କାହିଁକି? ପଚାର ବା, କୁଆଡ଼େ କହିବ? ପଚାର, ପଚାର କାହିଁକି? ଏଇ ଘର? ନାଇଁ, ଏଇ ଘର ତ, ଏଇ ଘର ମୁଁ ଜାଣିନି।
ତାମାନେ ତମେ କଣ ଆମ ପରି ଗାଁରୁ ଆସିଛ?
ନା ମାଉସୀ, ମୁଁ ମା ପେଟରୁ ଆଇଛି।
ମା ପେଟରୁ?
ସବୁ ମୋ ବାପାଙ୍କ ଦୋଷ। କଣ ପଚାରୁଥିଲ? ପଚାରୁଥିଲ ଏଇ ଘର କାହାର? ମାନେ ଏଇ ଘରର ମାଲିକଙ୍କ ନାଁ ପଚାରୁଥିଲ ତ? ଏଇଆ ପଚାରୁଥିଲ ତ?
ଏଇଆ ପଚାରୁଥିଲି।
ଏ ଘରର ମାଲିକଙ୍କ ସହିତ ମୋ ଢେର ଦିନ ସମ୍ପର୍କ। ଆମେ ପା ମିଶିକି ପାଠ ପଢୁଥିଲୁ।
ଏଇଟା ଡହରା। ଇଏ ସେ ତାଙ୍କ ବୟସ କେତେ, ବାବୁଙ୍କ ବୟସ କେତେ, ୟା ବୟସ କେତେ, ଇଏ ପୁଣି ସାଙ୍ଗ ହେଇ ପାଠ ପଢୁଥିଲେ।
ମାଉସୀ।
କଣ ହେଲା?
ପାଣ୍ଡୁ କେବେ ସତ କହେ ନା। ତମକୁ ବି ଗନ୍ଧଉଛି ମାଉସୀ। ପାଣ୍ଡୁ କେବେ ମିଛ କହେ ନା। ଏ ଘରର ମାଲିକ ମୋ ସାଙ୍ଗ, ଆଉ ଆଜି ତା ବାହାଘର। ତାକୁ ଯୋଉ ଝିଅ ଲାଇନ ମାରୁଥିଲା, ମୁଁ ଶଳା ନୁଙ୍ଗୁରା ତାକୁ ଲାଇନ ମାରୁଥିଲି।
ଏଇ, ଏଇଟା ଘୋଡ଼ା ମଦୁଆଟା। ଚାଲିଲ, ଆମେ ଏଠୁ ପଳେଇଯିବା। ଆରେ ଚାଲ, ଆସ।
ମାଉସୀ, କୁଆଡ଼େ ପଳଉଛ ବା? ରୁହ। ମାଉସୀ, ବିଶ୍ୱାସ କର, ଏ ଘରର ମାଲିକ ମୋ ସାଙ୍ଗ, ଆଉ ଆଜି ତା ବାହାଘର। ମୁଁ ସତ କହୁଛି, ମତେ ନିଶା ହେଇନି।
ତାହେଲେ ଆମେ ଭୁଲ ଜାଗାରେ ଆସି ପହଞ୍ଚିଗଲୁ। ଆଜି ତ ଆମ ପୁଅ ଜଗାର ବାହାଘର, ଏ ବାବୁ କହୁଛନ୍ତି ଏ ଘର ମାଲିକଙ୍କ ବାହାଘର। ଚାଲିଲ, ଚାଲ।
ସେ କିଛି ଭୁଲ କହୁନି ସମୁଦି।
କିଏ ରେ? ହଉ ସାର୍, ନମସ୍କାର।
ସେ ଯାହା କହିଛି ସବୁ ଠିକ କହିଛି।
ଆପଣ ସୁହାର ବାବୁ?
ନୋ ବାବୁ।
ନମସ୍କାର ଆଜ୍ଞା।
ନୋ ବାବୁ, ନୋ ଆଜ୍ଞା, କେବଳ ସମୁଦି ପୁଅ, ସମୁଦି।
ସମୁଦି ମାନେ ଇଏ ସମୁଦି, ଇଏ ସମୁଦି ଗଲି ଗଲି।
ପାଣ୍ଡୁ କିଛି ଭୁଲ କହିନି। ଆଜି ମୋ ଝିଅ ଅନୁଷ୍କା ସହ ତମ ପୁଅ ଜଗାର ବାହାଘର, ଆଉ ବାହାଘର ପରେ ତ ସେ ଘର ଏକମାତ୍ର ମାଲିକ। ପାଣ୍ଡୁ କିଛି ଭୁଲ କହିନି।
ସମୁଦ୍ରେ ମତେ ନିଶା ହେଇଛି କି? ମାନେ ମତେ ନିଶା ହେଇଛି କି?
ନା ନା, ତମକୁ କେତେବେଳେ ନିଶା ହେଇଛି?
ଆଚ୍ଛା, ଆପଣମାନଙ୍କୁ କହିଥିବା କଥା ମନେ ରଖିଛନ୍ତି ତ?
କୋଉ କଥା ଆଜ୍ଞା?
ସେଇ କଥା, ଆଜିଠାରୁ ତମେ ଆଉ ସମୁଦୁଣୀ ଗାଁରେ ନୁହଁ, ଏଇଠି ତମ ପୁଅ ବୋହୂଙ୍କ ଘରେ, ପୁଅ ବୋହୂଙ୍କ ପାଖରେ ରହିବ।
ପୁରା କେରକେରା ହବ ଆଉ।
ଆପଣଙ୍କ କଥା କେବେ ଅମାନ୍ୟ କରିଛୁ ଆଜ୍ଞା? ସେ ଟୋକାଟା ପରା ତା ଡାଙ୍ଗ ପକେଇଦେଲା, ଘରେ ସିନା ତାଲା ପକେଇଦେଲୁ। ତିନିଟା ଗାଈକୁ ତିନିଟା ବାଛୁରୀ, 15ଟା ଛେଳି, 8ଟା କୁକୁଡ଼ା, ସମସ୍ତଙ୍କୁ ଠିକଣା ଜାଗାରେ ଲଗେଇଲା ବେଳକୁ 8 ଦିନ ଲାଗିଗଲା ଆଜ୍ଞା, ଯୋଉଥିପାଇଁ ବାହାଘରରେ ଠିକ ଟାଇମରେ ପହଞ୍ଚି ପାରିଲି।
କାଇଁ?
ବାବୁ, ମୋ ଜଗାଟା କୋଉଠି ଅଛି ବାବୁ? ତାକୁ ବରବେଶରେ ଦେଖିବା ପାଇଁ ମୋ ମନଟା ଖାଲି ଉଛୁଳେଇଲାଣି। ମୋ ଜଗା କୋଉଠି ଅଛି ବାବୁ?
ବାବୁ, ପୁଣି ବାବୁ, ପୁଣି ବାବୁ। ସମୁଦି, ଓହୋ, ବୁଝିଲି ବୁଝିଲି ବୁଝିଲି, ସମୁଦି ମିଲନଟା ହେଇନି ତ ଅନ୍ତରଙ୍ଗତା ସୃଷ୍ଟି ହେଇନି। ଆସ, ପ୍ରଥମେ ସମୁଦି ମିଲନଟା କରିଦେବା। ଆରେ ଆସ ଆସ।
ଆସ, ତାଙ୍କେ ନଗା ନଗି ହେଲେ ଆମେ ବି ନଗା ନଗି ହେଇକି ଆଉ ଆସ। ସମୁଦ୍ରେ ତମ ଦେହ କଣ ଏତେ ଟାଣ? ଏ ନାଇଁ ବେ, ଏଇଟା ଶଳା ଚଣ୍ଡୀ ଚିତ୍ରାର ଡାଇସ୍ ଭଳି ଲାଗୁଛି। ସମୁଦ୍ରେ ତମେ ଗୌରୀ ଯେ ହଁ, କିଛି କହୁନ। ସମୁଦ୍ରେ କୁଆଡେ ଗଲେ?
କନ୍ୟାକୁ ବେଦୀକୁ ଆଣ।
ହଁ, ଯାଉଛି ଯାଉଛି ଯାଉଛି। ଏବେ ଶଳା ଖମ୍ବିଆ ଦେହ କଣ ଏତେ ଟାଣ ବେ? ନାଇଁ ବେ, ଶଳା ନିଶା ଉତରେଇ ଦେଲା। ଏ ନା ରେ, ଏ ଶଳା ଖୁଣ୍ଟଟା।
ଅନୁ।
ଅନୁ? କଣ ଡାକିଲ? କଣ ଡାକିଲ?
ଅନୁ।
I am not Anu. I am Anushka. Anushka Mohapatra. ଯାହାକୁ ତୁ ଦୀର୍ଘ ଦିନ ଧରି ମ୍ୟାଡାମ ବୋଲି ଡାକି ଆସୁଥିଲୁ, ଏ ଡାକଟାକୁ ତୁ ଯେମିତି କେବେ ଭୁଲି ନ ଯା।
କଣ ଡାକିବି? ମ୍ୟାଡାମ?
Yes, madam. Anushka madam.
ସେ ଦିନ ଅଲଗା ଥିଲା, ସେ ସମୟ ଅଲଗା ଥିଲା, ସେ ସମ୍ପର୍କ ଅଲଗା ଥିଲା।
ସେଦିନ ଏବେ ବି ଅଛି, ବଦଳି ଯାଇନି। ସେ ସମୟ ଯୋଉଠି ଅଛି ସେଇଠି ଅଛି, ବଦଳି ଯାଇନି। ସେ ସମ୍ପର୍କ ଯେମିତି ଥିଲା ସେମିତି ଅଛି। ତମେ ଯୋଉଠି ଥିଲ ଏବେ ବି ସେଇଠି ଅଛ।
ତମେ ଏବେ ମୋ ବାବାଙ୍କ ବନ୍ଧୁ ଧର୍ମ ମହାପାତ୍ରଙ୍କ ଝିଅ ନୁହେଁ। ତମେ ଏବେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ଅଗ୍ନିକୁ ସାକ୍ଷୀ ରଖି ଦୁହେଁ ଦୁହିଁକୁ ବିବାହ କରିଛନ୍ତି।
ବେଦୀ ଚାରିପଟେ ସାତ ଘେରା ବୁଲିଛନ୍ତି ଆଉ ଆମ ହାତ ଗଣ୍ଠି ପଡ଼ିଛି।
So what? କଣ ହେଇଗଲା ସେଇଠୁ?
କଣ ହେଇଗଲା ମାନେ? ଏଇ ବାହାଘର ପାଇଁ ତ ମୁଁ ତମକୁ ବାଧ୍ୟ କରିନଥିଲି। ବାହାଘର ତମର ବି ସହମତି ଥିଲା।
ଏ ବାହାଘରଟା କିନ୍ତୁ ବାଧ୍ୟ ବାଧକତାରେ ହେଇଥିଲା।
କାଇଁ, ମୁଁ ତମକୁ ବାଧ୍ୟ କରିନଥିଲି।
କେବଳ ମୋ ଡାଡଙ୍କ ପାଇଁ, ମୋ ଡାଡଙ୍କ ମୂର୍ଖାମି ପାଇଁ ତୋ ଭଳି ଗୋଟେ ଗାଉଁଲି ଅଶିକ୍ଷିତ ମୂର୍ଖକୁ ବାହା ହେବା ପାଇଁ ମୁଁ ବାଧ୍ୟ ହେଲି। ମୋ ଡାଡଙ୍କ କଥାରେ ତତେ ଯଦି ବାହା ପାଇଁ ରାଜି ହେଇନଥାନ୍ତେ, ତାହେଲେ ମୋ ଡାଡଙ୍କ ସମ୍ପତ୍ତିରୁ ମତେ କାଣି ଚାଏ କେବେ ମିଳିନଥାନ୍ତା। କେବଳ ସେଇଥିପାଇଁ ଆଉ ତୋ ବାପାଙ୍କୁ କଥା ଦେଇଥିବା ଅନୁସାରେ ମୋ ଡାଡଙ୍କ ସମ୍ପତ୍ତି ଅଧା ତୋ ନାଁରେ ହେଇଯାଇଥାନ୍ତା ଆଉ ଅଧା ଜଗନ୍ନାଥଙ୍କ ଟ୍ରଷ୍ଟକୁ ଚାଲି ଯାଇଥାନ୍ତା। କେବଳ ସେଇଥିପାଇଁ ଏସବୁ ଯାହା ହେଇଛି, କେବଳ ମୋ ଡାଡଙ୍କ ପାଇଁ ହେଇଛି।
ଏଥିରେ ମୋର କଣ ଦୋଷ ଥିଲା ମ୍ୟାଡାମ? ମୁଁ ତ ତମ ବାପାଙ୍କୁ କହିନଥିଲି ତମ ସହିତ ମୋର ବାହାଘର କରାଦେବା ପାଇଁ। ମୁଁ ତ କହିନଥିଲି ଆମ ବାହାଘର ପାଇଁ ଜଗନ୍ନାଥ ପାଖରେ ଶପଥ କରିବା ପାଇଁ।
ଓକେ, ଏବେ ବି ସମୟ ଅଛି, କିଛି ବଦଳି ଯାଏ। ପେପରରେ ଭଲ ଭାବରେ ଲେଖା ହେଇଛି, ତମେ ଆଉ ମୁଁ, ଆମ ଦୁଇ ଜଣଙ୍କ ଭିତରୁ କେହି ଯଦି କାହାକୁ ଡିଭୋର୍ସ କରେ, I mean ମୁଁ ଯଦି ତମକୁ ଡିଭୋର୍ସ କରେ, ସବୁତକ ସମ୍ପତ୍ତିର ମାଲିକ ତମେ ହବ। ଆଉ ତମେ ଯଦି ମତେ ଡିଭୋର୍ସ କର, ତାହେଲେ ସବୁତକ ସମ୍ପତ୍ତିର ମାଲିକାଣୀ ମୁଁ ହେବି। ଶୁଣ, ତମେ ଗୋଟେ କାମ କର, ଏ ରାତି ପାହିବା ପରେ ତମେ ଯାଇ କୋର୍ଟରେ ଗୋଟେ ଫାଇଲ କର। ମତେ ଡିଭୋର୍ସ ଦେବା ପାଇଁ ଚାହୁଁଛ, କୋର୍ଟରେ ଯାଇ ଫାଇଲ ଆପିଲ କର। ଓକିଲ ବୁଝିବା ଦାୟିତ୍ୱ ହଉଛି ମୋର।
କାଇଁ, ଡିଭୋର୍ସଟା ତମେ ଆପ୍ଲାଏ କରୁନ?
ହେ ହେ, ମୁଣ୍ଡ କାମ କରୁନି ନା କଣ? ଏ ଏତେ ଗୁଡେ ସମ୍ପତ୍ତିକୁ ମୁଁ ହାତ ଛଡ଼ା କରିବା ପାଇଁ ଚାହୁଁନି।
ଏତେ ସୁନ୍ଦରୀ ସ୍ତ୍ରୀକୁ ମୁଁ କେମିତି ହାତ ଛଡା କରିବି?
ଏଇ,
ଓଡ଼ିଆ ଭାଷାରେ ଗାଳି ଗୁଡାକ ଶୁଣି ଶୁଣି ଆଉ ଭଲ ଲାଗୁନି ମ୍ୟାଡାମ। ତମର ଇଂଲିଶ ଗାଳି ନା ଖୁବ ଭଲ ଲାଗୁଛି।
ଜଗା!
ବୁଝ ତ ରାଗ, ଗାଳି ଦିଅ, ହାତରେ ମାରିଲ, ଜୋତାରେ ମାର, ମନା କରିବିନି। ହେଲେ ତମଠାରୁ ଅଲଗା ହେବି ଏ କଥା ହବାକୁ ଦେବିନି।
ତମେ
ଡବଲ ଡିଜେ ବାଜିଛି, ସମସ୍ତଙ୍କୁ ଲାଗୁଥିଲା ଯେମିତି ଭୂମିକମ୍ପ ହେଉଛି। ସାଙ୍ଗମାନଙ୍କୁ ଏତେ ମଦ ଦେଇଛି ଯେ ଆମ ଅଷ୍ଟମଙ୍ଗୁଳା ସରିଯିବ, ସେମାନଙ୍କର ନିଶା ଛାଡ଼ିବନି। ତମ ସହିତ ମୋର ବାହାଘର ହେଲା ପରଠାରୁ ମୋ ବାପା ବୋଉ ଏତେ ଖୁସି ଯେ 2 ଦିନ ହେଲା ସେମାନଙ୍କର ଗୋଡ଼ ତଳେ ଲାଗୁନି। ଆଉ ମୋ କେମ୍ପା ସାନ ଭାଇଟା ତମର ଆଉ ମୋର ଫଟୋ ଉଠେଇ ତା ଫେସବୁକରେ ଅପଲୋଡ କରିଛି। ତା ଉପରେ ଲେଖିଛି, ମୋ ଭାଗ୍ୟବାନ ଭାଇ, ଲକ୍ଷ୍ମୀ ଭାଉଜ। ସେମାନଙ୍କର ଏବେ ଏବେ ସ୍ୱପ୍ନ ଦେଖିବା ଆରମ୍ଭ ହେଇଛି। ସେମାନଙ୍କର ନିଦ ଭାଙ୍ଗିଗଲେ କେତେ କଷ୍ଟ ହବ ଥରେ ଚିନ୍ତା କରିଛ ତ?
ଏଇ, ତମେ ତମ ସ୍ୱପ୍ନ କଥା ଭାବୁଛ, ହେଲେ ମୁଁ ମୋ ସ୍ୱପ୍ନ କଥା ଭାବୁଛି। ଆମେରିକାରେ 5 ବର୍ଷ ରହି MBA କରିଛି। ସେଇଠି ଯାଇ ମୁଁ ବିଜନେସ୍ କରି ସବୁ ସମ୍ପତ୍ତି ଏ ପ୍ରପର୍ଟି ବିକ୍ରି କରିଦେଇ ଆମେରିକାରେ ସେଟଲ ହେଇଯିବି। ଆଉ ତାପରେ ପ୍ରେମ ସହିତ ମୋ ବାହାଘର ହେଇଛି।
ପ୍ରେମ?
ହେ ହେ, ଏସବୁ ସ୍ୱପ୍ନକୁ ମୁଁ କଣ ଏତେ ଶୀଘ୍ର ହାତଛଡ଼ା କରିଦେବି?
ପ୍ରେମ?
ମୋ ବୟଫ୍ରେଣ୍ଡ, ଯାହାକୁ ମୁଁ ଭଲ ପାଏ, ଖାଲି ଭଲ ପାଏନି, 5 ବର୍ଷ ହେଲା ସାଙ୍ଗ ହେଇକି ଆମେରିକାରେ ରହୁଛୁ, ଖାଲି ରହୁନୁ, ଆଉ କିଛି ଦିନ ଭିତରେ ପ୍ରେମ ବିଜନେସ୍ ପାର୍ଟନର ମୋ ଲାଇଫ ପାର୍ଟନର ହବାକୁ ଯାଉଛନ୍ତି।
ଅସମ୍ଭବ!
ଦୁନିଆରେ କୌଣସି କଥା ଅସମ୍ଭବ ନୁହେଁ।
ସାବନ କି ଘଟା। ଇଏ ତମ ହଜବେଣ୍ଡ ଅନୁ, ଇଏ ତମର ପସନ୍ଦ? ଯଦି ତମର ବାହାଘର ଥିଲା, ମତେ କହିଥାନ୍ତ, 200 ଖଣ୍ଡେ ନାଙ୍ଘା ଟୋକା ଆଣି ଠିଆ କରିଥାନ୍ତ। ତମେ ଶେଷରେ ଏ ଗାଉଁଲି ମୁଫଟାକୁ, ଛି ଛି ଛି। ଇଏ ତମ ପାଖରେ ଠିଆ ହେଲେ ତମ କେୟାରଟେକର ବୋଲି ଭାବିବ। ଏ, ଠିଆ ହେଇଛୁ କାହିଁକି? ବାହାର ଯା।
ଆଜି ଆମ ବାହାଘର ଚତୁର୍ଥୀ ରାତି, ଏଇଟା ମୋ ବାହାଘର ବାସର ରାତି। ଏଠୁ ବାହାର କରିଦେବାକୁ ତମେ କିଏ?
ସେ ବାସର ଘରକୁ ଆସିଛନ୍ତି ଏ ଅନୁଷ୍କାକୁ ମହକେଇବା ପାଇଁ ସାମର୍ଥ୍ୟ ଥିବା ପୁରୁଷ।
ଆଉ ମୁଁ?
ଚନ୍ଦ୍ରସେନା। ଆମେ ରୁମ୍ ଭିତରେ ରହିବୁ, ତୁ ରୁମ୍ ବାହାରେ ରହିବୁ। ଆମେ ବାସର ରାତି କରିବୁ, ତୁ ଭାବନାରେ ସିନ୍ ଗୁଡ଼ା ଦେଖିବୁ। ଆମେ ଠିଆ ହେଇଛୁ କାହିଁକି? ଯା, ବାହାର ଯା। ଆମେ ଯାଉଛୁ।
ଏ ବାବୁ, ଏମିତିରେ ମତେ ଶଳା ଶଳା କହି ମୋ ରକ୍ତରେ ନିଆଁ ଲଗେଇ ସାରିଲଣି। ଚନ୍ଦ୍ରସେନା କହି ମୋ ଛାତିରେ ନିଆଁ ଲଗାଇ ଦଉଛି, ଆଉ ତାହା ନହେଲେ।
କଣ କରିବୁ? ନାଇଁ, ତୁ କଣ କରିବୁ?
ଭଲରେ ଭଲରେ କହୁଛି, ଏଠୁ ଚାଲିଯା, ଚାଲିଯା କହୁଛି। ଆଉ ତାହା ନହେଲେ।
କଣ କରିବୁ?
ଭୀମ ଷଡ଼ାସନକୁ ଦିଫାଳ କରି ଛିଡ଼ିଲା ପରି ତୋ ଗୋଡ଼ ଦିଟାକୁ ବତା ଚିରିଲା ପରି ଚିରି ଦେବି।
ତୋର ଏତେ ସାହସ? ଶଳା ଛୋଟ ଲୋକ ଭିକାରୀ। ତମେ ଜାଣିଛ ଅନୁଷ୍କା ଡାର୍ଲିଂ, ମୁଁ ଯାହା ଖବର ନେଇଛି, ୟା ବାପା ବ୍ରହ୍ମପୁର ବସଷ୍ଟାଣ୍ଡରେ ରିକ୍ସା ଚଲାଏ। ଶଳା ଗୋଟେ ରିକ୍ସା ବାଲା ପୁଅ ହେଇକି ଉଡ଼ାଜାହାଜରେ ବସିବା ସ୍ୱପ୍ନ ଦେଖୁଛି। ଭିକାରୀ କୋଉଠିକାର।
ଏ ବାବୁ,
ବାହାର ଯା, ବାହାର ଯା, ଯିବୁ ନା?
ହଉ ମ୍ୟାଡ଼ାମ, ଆପଣମାନଙ୍କ କଥା ଶୁଣି ମୋଠୁ ବାହାରି ଯାଉଛି ସତ, ହେଲେ ଏଠୁ ବାହାରି ଗଲେ ସମସ୍ତଙ୍କୁ ଚିତ୍କାର କରି କହିବି, ଶୁଣ ଶୁଣ ଶୁଣ, ଧର୍ମ ମହାପାତ୍ର ଘରେ ଯେତେ ବନ୍ଧୁବାନ୍ଧବ ଅଛ ସମସ୍ତେ ଶୁଣ, ଧର୍ମ ମହାପାତ୍ର ଝିଅକୁ ମୁଁ ବିବାହ କରିଛି ସତ, ହେଲେ ଆସ ତମମାନେ ମୋ ରୁମରେ ଦେଖ, ଆଜି ମୋ ବାସର ରାତି। ଅନୁଷ୍କା ମ୍ୟାଡ଼ାମ ମୋ ସ୍ତ୍ରୀ ତାଙ୍କ ପୁରୁଣା ବୟଫ୍ରେଣ୍ଡକୁ ନେଇ ମୋ ବାସର ଘରେ ରୋମାନ୍ସ କରୁଛନ୍ତି। ଆରେ ଆସ ସମସ୍ତେ ଦେଖିବ।
ଯାହା କହୁଛୁ ଯାହା କରୁଛୁ ଭାବି ଚିନ୍ତିକି କରୁଛୁ ତ? ଆଗକୁ ମତେ ଦୋଷ ଦେବୁନି, କହିବୁନି ମ୍ୟାଡାମ ତମେ ଏ କଣ କଲ, ମୋ ବାପା ମାଙ୍କୁ ପୁରା ଗାଡି ଚଢେଇ ମାରିଦେଲ।
କାହିଁକି ମ୍ୟାଡ଼ାମ?
ହଁ, କାହିଁକି? ଖାଲି ସେତିକି ନୁହେଁ, ତୋ ବାପା ମା ଶୋଇଥିବେ, ଦିଟା ତକିଆ ନେଇ ତାଙ୍କ ମୁହଁରେ ଚାପି ଦେବି। ମୃତ୍ୟୁ ବୋଲି ନ ଜାଣିବା ପର୍ଯ୍ୟନ୍ତ କେବେ ଛାଡ଼ିବୁନି। ଆଜି ଯେତେବେଳେ କନଫର୍ମ ହୋଇଯିବେ ବୁଢା ବୁଢୀ ଦିଟା ମରିଗଲେ, ଛାଡ଼ିଦେ।
କିନ୍ତୁ ସେମାନଙ୍କର ଦୋଷ କଣ?
ଦୋଷ ସେମାନଙ୍କର ନୁହେଁ, ଦୋଷ ତୋର। ଆଉ ତୋ ଦୋଷ ପାଇଁ ସେ ବୁଢା ବୁଢୀ ଦିଟା ମରିବେ।
ପୁଅ ଜନ୍ମ କରିଥିଲେ କଣ ଏଥିପାଇଁ? ଗୋଟେ ମାଇକିନା ପାଇଁ ତୁ ତୋ ବାପା ମାକୁ ମର୍ଡର କରିବୁ? ଏଇ ତ ପିତୃଭକ୍ତିର ପରିଚୟ।
ଏ ବାବୁ, ଚାଲିଯାଅ କହୁଛି।
କଣ କହିବ? ଯେତେ ଯାହା କହିଲେ ବି ତୋଠୁ ଜମା ଯିବୁନି।
ନା।
ଏଠି ରହିବୁ।
ଯେତେ ଯାହା କହିଲେ ବି ମୁଁ ଏଇଠି ରହିବି।
ଏ ରାତି ନ ପାହିଲେ ଜମା ଯିବୁନି।
ଜମା ଯିବିନି। ନା, ମୁଁ ଯିବିନି।
ତୋ ବାପା ଥିଲେ ଯିବ।
ମୁଁ ଯିବିନି।
ତୁ ଯିବୁନି?
ନା।
ହଉ ମ୍ୟାଡ଼ାମ, ହଉ, ମାରନ୍ତୁନି। ଆପଣ ମାରିଦେଲେ କାଲି ସକାଳୁ ମ୍ୟାଡ଼ାମଙ୍କର ପାଲଟା ଲୁଗା ଧୋଇବ କିଏ? ଆସୁଛି ମ୍ୟାଡ଼ାମ, ଆସୁଛି ବାବୁ। Good night, wish you happy honeymoon night.
ଏ ଘରେ ସବୁ ଯାହା ଘଟିଲା, ଏ କଥା ଯେମିତି ବାହାରେ କେହି ନ ଜାଣନ୍ତି। ଆଉ ଯଦି କିଏ ଜାଣନ୍ତି, ତାହେଲେ ତ ବାପା ମା
କେହି ଜାଣିବେନି, କିଛି ଜାଣିବେନି।
ଯଦି କିଏ ପଚାରେ?
ଜଣ ଜଣ କରି କହିବି। ଯେତେ ଜଣଙ୍କୁ କହିଥିଲି, ବାରମ୍ବାର ଜଣ ଜଣ କରି କହିବି, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ।
ସରିଗଲା ଜୀବନର ଗପ, ଜଳି ଜଳି ନିଭିତ ଭରସାର ଦୀପ। କହୁ କହୁ ସରିଗଲା ଜୀବନର ଦୀପ, ଜଳି ଜଳି ନିଭିତ ଭରସାର ଦୀପ। ସେଇ ଦୀପ ଆଲୁଅର ଶିଖା ଅନ୍ଧାର ଭରିଲା କରି ଏକା। ସେଇ ଦୀପ ଆଲୁଅର ଶିଖା ଅନ୍ଧାର ଭରିଲା କରି ଏକା।
ମୋ ପ୍ରେମିକା ଭଳିଆ ପ୍ରେମିକା ନାହିଁ। ସେ ପ୍ରେମିକା କି? ଚଳକଳା ସନ୍ଧ୍ୟା, ଚନ୍ଦ୍ର ବେରାଣୀ, ସେ ପୁଣି ପ୍ରତିମା ନାୟିକା। ସେ ଭିନ୍ନ ଏକ ଶ୍ରୀ ରାଧା। ତମେ ନୀଳକଇଁ ରଙ୍ଗର ଗୋରୀ, ତମେ ଆସି ମତେ ଛୁଇଁ ଦେଇଛ। ଚାହିଁଲା ବେଳକୁ ମୁଁ ନୁହେଁ, ରକ୍ତରେ ତମେ ଜୁଡ଼ୁବୁଡ଼ୁ। ତମେ ମୋନାଲିସାରେ ପୁରୀ ପକାଅ। ସତରେ ଆଜିକାଲିକା କବିତା ପରି ଏ ପ୍ରେମିକା ଗୁଡ଼ା ବି ଅବୁଝା। ସେମିତିରେ ବି ମୋ ଦେହରେ ହିମାଳୟ ଧକ୍କା ହେଇଛି, ଆଉ ତମେ ଏମିତି କଣ କି? Excuse me. ସଞ୍ଜବେଳେ ସାଙ୍ଗରେ କେହି ନାହାନ୍ତି, ଦେହରେ ପୋଷାକ ଅସ୍ତବ୍ୟସ୍ତ, କୁଆଡ଼େ ଯାଉଛ କି ମ୍ୟାଡାମ?
Railway station.
ମଲା, ଷ୍ଟେସନ ତ ପଛପଟେ, ଏପଟେ ତ ନିଛାଟିଆ ନିରୋଳା ନିସ୍ତବ୍ଧ। ସତ କୁହ, କୁଆଡ଼େ ଯାଉଛ?
ମୁଁ ଆପଣଙ୍କର ଏତେ ସବୁ କଥା ଜାଣିବା ଜମା ବି ଦରକାର ନାହିଁ।